ଆମେ କିଛି ପାଇଲୁନି, ସେମିତି ହେଇପାରିବ। ରିଲିଫ ପାଇଁ 3 ଦିନ ପୂର୍ବରୁ କାହିଁକି ରିଲିଫ ପାଇଁ ଦେଲେ ଦେଇନଥିବୁ?
ଆମର ବିଞ୍ଝାରପୁର ଅଞ୍ଚଳ ଗୋଟେ one of the most affected area ରହିଛି ଆମର ଜିଲ୍ଲା ପାଇଁ। ଏଇଥିପାଇଁ ଆମେ ଏ ଜିଲ୍ଲାରେ, ଏ ବ୍ଲକରେ ପୁରା ପ୍ରିପାରେସନ ରେ ସିନିୟର ଅଫିସର ଏଡିଏମ ଜେନେରାଲ ମଧ୍ୟ ଏଠି ଡେପ୍ଲୟ ହେଇଥିଲେ। ସେଟା ଆମେ ଲୋକମାନଙ୍କୁ, ଯେତିକି ଲୋକ ଭଲନରେବଲ ଥିବେ, ସମସ୍ତଙ୍କୁ ପରଦିନ ରାତିରୁ ସାଇକ୍ଲୋନ ସେଲ୍ଟରରେ ରଖିଲୁ। ସେମାନେ କାଲି ମଧ୍ୟ ପୁରା ସାଇକ୍ଲୋନ ସେଲ୍ଟରରେ ଥିଲେ। ଆଜି ମଧ୍ୟ ତାଙ୍କୁ ଡ୍ରାଇ ଫୁଡ ଦିଆଯାଇଛି ଏବଂ ଆଜି ଲଞ୍ଚ ପାଇଁ ବି ବ୍ୟବସ୍ଥା କରାଯାଇଛି ସବୁ ସେଲ୍ଟର। ଆମେ ଯେହେତୁ ବର୍ଷା ଟିକେ ଛାଡୁଛି, ଆମେ ଏବେଠୁ ଡ୍ୟାମେଜ ଆସେସମେଣ୍ଟ ବି ଆରମ୍ଭ କରିଦେବୁ ଏବଂ ଯୋଉମାନଙ୍କର ଘରଟା ଭାଙ୍ଗି ଯାଇ ମାନଙ୍କ ପାଇଁ ପଲିଥିନ୍ ଇମିଡିଏଟଲି ଦିଆଯିବ। ଏ ଇନଷ୍ଟ୍ରକ୍ସନ ସମସ୍ତ ଆରଆଇ ମାନଙ୍କୁ ଦିଆଯିବ। ପ୍ରିଲିମିନାରୀ ଡ୍ୟାମେଜ ଆସେସମେଣ୍ଟ ମଧ୍ୟ, କ୍ରପ୍ ଡ୍ୟାମେଜେସ୍ ଏବଂ ହାଉସ ଡ୍ୟାମେଜେସ୍ ମଧ୍ୟ ଇମିଡିଏଟଲି କରିକି ଆମେ ଆଜି ସନ୍ଧ୍ୟା ସୁଦ୍ଧା ପଠାଇଦେବୁ। ଆମେ ଏସଆରସି କୋଡ ହିସାବରେ ଯୋଉ ଡ୍ୟାମେଜେସ୍ ଅଛି, ଯୋଉ ଆମର କ୍ରପ୍ ଡ୍ୟାମେଜ ରହିଛି ଏବଂ ଆମର ଏଇଟା ଡ୍ୟାମେଜ ରହିଛି, ସେଇଟା ଆସେସମେଣ୍ଟ କରିକି ପଠାଇଦେବୁ। ତାପରେ ଯୋଉ ଲୋକମାନଙ୍କର ଘର ଗୁଡାକ ଏବେ ବି ଭଲ ସିଚୁଏସନରେ ନାହିଁ, ଯୋଉମାନେ ସେମାନେ ଘର ଭିତରେ ଯାଇପାରିବେନି, ସେମାନଙ୍କୁ ନିଶ୍ଚୟ ଆମେ ସେଲ୍ଟର୍ସରେ ରଖିବା ପାଇଁ ମଧ୍ୟ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇ ଯାହା କରିବା ଆମେ ଏସଆରସି କୋଡ ହିସାବରେ କରିବା।